ଭରା ନଈର ଜଳ ଦୁଇ କୂଳ ଧାର, ବେଗେ ପୁଣି ଯାଏ ବହି, ବେଗେ ପୁଣି ଯାଏ ବହି। ପ୍ରଖର ସୁଅରେ ଆସେ ଦୋହଲି ଦୋହଲି, କେଡ଼େ ଯେ ତାର ଭଉଁରୀ, କେତେ ଯେ ତାର ଭଉଁରୀ। ଭଙ୍ଗା ନାରେ ଅଝାଲ ଦେଇଛି ଟାଣି, ଝଡ଼ ବତାସ ଦିଏ ତଲେଇ ଚିରି। ଭଙ୍ଗା ନାରେ ଅଝାଲ ଦେଇଛି ଟାଣି, ଝଡ଼ ବତାସ ଦିଏ ତଲେଇ ଚିରି, ତଲେଇ ଚିରି। କରିଦେ କରିଦେ ପାରି ମତେ, କରିଦେ କରିଦେ ପାରି।
ଓଁ ଗୁରୁଦେବାୟ ନମଃ। ଆଜ୍ଞା, ଆମ ଘର ସୁନାକ୍ଷେତ୍ର ମାହାଙ୍ଗା। ଠାକୁରଙ୍କର କଥା ଏମିତି ବହୁତ କଥା ଲୀଳା ଅଛି ଆହୁରି। ଯେତେବେଳେ ମାହାଙ୍ଗା ସ୍କୁଲରେ ପାଠ ପଢ଼ୁଥିଲେ, ମା କହିଲେ, ବାବୁ ଆସିଲେ ଦୁଇଟା ଧାନ ଅଛି, କୁଟା ହେବ, ରାତିକି ଭାତ ରନ୍ଧା ହେବ। ଆଚ୍ଛା, ଯଦି ଭଗବାନ ଧାନ କ'ଣ କୁଟିବାକୁ ଗଲେ? ଯଦି ଭଗବାନ କୃଷ୍ଣ ଗାଈ କ'ଣ ଚରେଇଲେ? ଯେଉଁ ଗ୍ରାମବାସୀ କଥା କହୁଥିଲେ, ଯେଉଁ ମାଆମାନଙ୍କ କଥା କହୁଥିଲେ, ଯେଉଁ ଲୁଗା ଝାଡ଼ାରେ ଯାଉଥିଲେ, ସେଇ ରୋଷେଇ କରୁଥିଲେ, ଆଜି ରାତି 3ଟାରୁ ଉଠି କେମିତି ମୋ ପ୍ରଭୁଙ୍କ ପାଇଁ ଫୁଲ ତୋଳିବା, ଠାକୁର ପୂଜା କରିବା, 360 ଦିନ ନାମ ବୋଲୁଛି, ବନ୍ଦାପନା କରିବା, କିଏ କରିଛି? କାହା ଆକାଉଣ୍ଟରେ ଟଙ୍କା ରଖିଦେଇ ଯାଇଛନ୍ତି ନା କାହା କୋଠା ବାଡ଼ି କରିଦେଇ ଭାବ ଟିକେ ଦେଇଯାଇଛନ୍ତି? ଦିନକର କଥା, ବାପା ପଚାରୁଛନ୍ତି, ବାବୁ ତମେ ଏତେ ଦିନ ହେଲା ପାଠ ପଢ଼ିଲଣି, କିନ୍ତୁ କାହିଁ ଦିନେ ଇଂଲିଶ ମୁଁ ଶୁଣିବାକୁ ପାଉନି? କାହିଁକିନା ଠାକୁରଙ୍କ ଘର ଆମ ଘର ନାଗିଛି, ଗୋଟିଏ ପଟା ଏପର୍ଯ୍ୟନ୍ତ ବି ଅଛି କାଗଜପତ୍ର। କହିଲେ ମୋର ଇଂଲିଶ ବା ହେଉନାହିଁ। ଆପଣ ଗୋଟେ ଚିନ୍ତା କରନ୍ତୁ, ମୋ ଜ୍ଞାନୀ ମଣ୍ଡଳୀ ମାନେ ଅଛନ୍ତି ଯେ ବାପାକୁ କେମିତି ମାୟା କରୁଛନ୍ତି। ଚତୁର୍ଥ, ସେତେବେଳେ ଏକାଦଶ ଥିଲା, ଚତୁର୍ଥରେ ଇଂଲିଶ ପଢ଼େ, ଏକାଦଶରେ ପରୀକ୍ଷା ଦେଲେଣି, କହୁଛି ମୋର ଇଂଲିଶ ହେଉନି। ଏଇଠି ଗୋଟେ ଦେଖନ୍ତୁ କଥା, ଯେ 352 ଭାଷା ଲେଖିପାରିଛନ୍ତି, ଯେ 1ରୁ 50 ଚରମ ଲେଖିପାରିଛନ୍ତି, ଯେ ଏତେ ଶାସ୍ତ୍ର ଲେଖିପାରିଛନ୍ତି, ଆଜି ସିଏ କହୁଛନ୍ତି ମୁଁ କିଛି ଜାଣିନି, ଇଂଲିଶ ମୋର ହେଉନି। ଜ୍ଞାନର ଭଣ୍ଡାର ସେ ତ ଅମୂଲ୍ୟ ରତନ, ଶାଗ ପଖାଳ ଖାଇ ସେ କାଟୁଥିଲେ ଦିନ, କାଟୁଥିଲେ ଦିନ। କାରଣ ପଖାଳ ମୋ ସାଙ୍ଗରେ ଖାଇଛନ୍ତି, ଶାଗ ବି ଖାଇଛନ୍ତି। ଆଉ ଗୋଟିଏ କଥା, ଆମେ ହାରମୋନିୟମ ଜାଣିନଥିଲୁ, ଖୋଳ ବଜା ଜାଣିନଥିଲୁ, କୀର୍ତ୍ତନ ନଥିଲା। ଆମ ବାପାମାନେ ଅଷ୍ଟପରି କରୁଥିଲେ, ଭାଙ୍ଗିଦେଲେ, 10-20 ବର୍ଷ ହେଲା ଭାଙ୍ଗିକି ପଡ଼ିଥିଲା। ଠାକୁର କେମିତି ଆମକୁ ନାମ ଶିଖେଇଛନ୍ତି, ଠାକୁର କେମିତି ଆମକୁ ବଜେଇବା ଶିଖେଇଛନ୍ତି। ଆଜ୍ଞା, ମୁଁ ଖୋଳ ବି ଜାଣିଛି, ମୋ ପ୍ରଭୁ ଶିଖେଇଛନ୍ତି, ହାରମୋନିୟମ ବି ମୁଁ ଜାଣିଛି। ଠାକୁର ସବୁ ନାମ ଧରିବେ ଆଗେ, ଆମେ ପଛରେ ନାମ ଧରିବୁ। ଯାଇଥିଲୁ ଦିନକର କଥା, ଯେତେବେଳେ ଠାକୁର ଆମ ସାଙ୍ଗେ ନାମରେ ବୁଲୁଥାନ୍ତି, କୌଣସି କୀର୍ତ୍ତନିଆ ସମସ୍ତେ ଡରୁଥାନ୍ତି ଯେ ଏଭଳି କୀର୍ତ୍ତନ କେଉଁଠି ଆସୁଛନ୍ତି। ଯାଇଥିଲୁ ଦର୍ପଣୀଗଡ଼, ଦର୍ପଣଗଡ଼ରେ ନାମ କରିବାକୁ ଯାଇଛୁ, ଠାକୁର ବି ଆମ ସାଙ୍ଗେ ଯାଇଛନ୍ତି। ସେତେବେଳେ ଗାଡ଼ି ମଟର ନଥିଲା, ଏଠୁ ଯାଇକି ଯିବୁ ବାଲଚନ୍ଦ୍ରପୁର, ବାଲଚନ୍ଦ୍ରପୁର ଟ୍ରକ୍ ଚଢ଼ିକି ଯାଇକି ଚଣ୍ଡିଖୋଲ, ଚଣ୍ଡିଖୋଲ ଚାଲିକି ଯିବୁ କେଉଁଠି ଦର୍ପଣୀଗଡ଼। ଠାକୁର ଆମ ସାଙ୍ଗେ ଯାଇଛନ୍ତି। ଆମେ ନାମ କରୁଛୁ, ବହୁତ କୀର୍ତ୍ତନିଆ ଆସିଛନ୍ତି, ଠାକୁର ତାଙ୍କର ଘୋଡ଼େଇ ଘାଡ଼େଇକି ବସିଛନ୍ତି, ଆମେ ନାମ କରୁଛୁ। ମୁଁ ଖୋଳ ବଜାଉଥାଏ, ମୋତେ ପ୍ରାଇଜ ଚଢ଼ଉଥାନ୍ତି, ସବୁ ପ୍ରାଇଜ ଟଙ୍କା ଦେଉଥାନ୍ତି। ରାତି ପାଇଲା, ତାଙ୍କ ଗାଁ ଲୋକ କହିଲେ, ସେ ଯେଉଁ ବାବୁଟି ଆଇଛନ୍ତି ଖାଉନାହାନ୍ତି କ'ଣ ପାଇଁ? ଆମେ କହିଲେ ସେ ଗଲେ କେଉଁଠି ଖାଆନ୍ତିନି, କିନ୍ତୁ କ'ଣ ପାଇଁ ତାଙ୍କ ମୁଣ୍ଡରେ ଢୁକିଲା, ମାନେ ସବୁ ଫଳ ଫଳ ଆଣିକରି କହିଲେ ଚାଲନ୍ତୁ। ଆମେ କହିଲୁ ତମେ ଯାଆନ୍ତୁ, ଏଇଟା ଖାଇ, ତାଙ୍କ ମନ ଦୁଃଖ ହେଉଛି। ଗଲେ, ଖାଇଲେ। ଆମେ ସବୁ ତା ଦିନ ସକାଳେ ବାହାରିଲୁ। ଆମେ କହିଲୁ ଆଉ ଠାକୁରେ ଆଉ ଟିକେ ଇଏ ଛତିଆ ଟିକେ ଯିବା। ନା ନାଇଁ ମ, ଛତିଆ କାହିଁ ଯିବା, ଇଆଡ଼େ ପଳେଇବା। ନା, ଆମେ ଯାଇଥାଉ 40 ଜଣ। ନାଇଁ ମ, ଇଆଡ଼େ ପଳେଇବା କାହିଁ, ଆମେ କହୁଛୁ ଯେ ଛତିଆ ଦେଖିଥାନ୍ତୁ। ନା, ଯଦି ଚାଲୁଛ ଚାଲୁନ। ଛତିଆରେ ଆମେ ପହଞ୍ଚି ଯାଇଛୁ। ଆମେ ନାମ କଲୁ। କହିଲେ ଯିବ ତ ନାମ କରିବ। ଆମେ ଗଲୁ, ନାମ କଲୁ। କ'ଣ ତାଙ୍କ ମାନେ ଛତିଆ ବାଟ ତାଙ୍କର ଆସି ତ ମାନେ କ'ଣ ସେ ଭାବ ତାଙ୍କର ଆସିଗଲା। କହିଲା ଇଏ ଯେଉଁ 40 ଜଣ ସବୁ ନାମ କରୁଛନ୍ତି, ଏମାନେ ସବୁ ଫ୍ରିରେ ଖାଇବେ। ଇଏ ହେଉଛି ମୋ ଚରମନାଥର ଖେଳ। ଫ୍ରିରେ ଆମେ ଖାଇଲୁ। ଖାଇସାରିଲା ପରେ ଫେରିଲୁ। ଆଉ ଗାଡ଼ି ମଟର ନଥିଲା, ରାସ୍ତାଘାଟ ନଥିଲା। ମୁଁ ମୋର ହାରମୋନିୟମ ମୁଣ୍ଡେଇଛି, କିଏ ଖୋଳ ଧରିଛି, ଚାଲିଛି। ଆସିକି ନୃତାଙ୍ଗ ଘାଟରେ ଆମେ ପହଞ୍ଚି ଯାଇଛୁ। ଯଦି ପହଞ୍ଚି ଯାଇଛୁ, ଦେଖିଲା ବେଳକୁ ନାଉରିଆ ନାହିଁ। ଡଙ୍ଗା ସେପଟରେ ଅଛି, ନାଉରିଆ ନାହିଁ। ଆମେ ପଶିଗଲା ବେଳେ ଏତିକି ପାଣି। ଆମ ଗାଁରେ ବୀର ଭାଇ ଏବେ ବି ଅଛନ୍ତି ଜୀବିତ, ପଚାରିବେ। ମୁଁ ଯେଉଁ କଥା କହୁଛି ଆପଣମାନେ ତାଙ୍କୁ ପଚାରିବେ ସତ କି ମିଛ। କହିଲେ ମୁଁ ମାନି ନେଇ ପଳେଇବି। ଠାକୁର ବସିଲେ ମଙ୍ଗେରେ, ଆମେ ବସିଲୁ ସମସ୍ତେ ମଝିରେ। ମାନେ ଏପଟରେ ସୁଅ, ମୋ କେନାଳିଆ ନଈ କଥା କାହିଁ ଜାଣନ୍ତି, ଏପଟରେ ସୁଅ ଅଛି। ଡଙ୍ଗା କାତ ତଳ ପଶିଗଲା, ହାତରୁ ଖସିଗଲା। ଡଙ୍ଗା ଗୋଟା 2 କିଲୋମିଟର ବାଟ ଚାଲି ଯାଇଛି। ଆମେ ସମସ୍ତେ କାନ୍ଦିକି ହାଉଳି ଖାଉଛୁ।
କଳା ନାଉରୀ ରେ ହୋ, କଳା ନାଉରୀ ହୋ, କଳା ନାଉରୀ ରେ, କଳା ନାଉରୀ, କରିଦେ କରିଦେ ପାରି ମୋତେ, କରିଦେ କରିଦେ ପାରି।
ଆମେ ସବୁ କୁଣ୍ଡା କୁଣ୍ଡି ଧରୁଛୁ। ଆମ ଗାଁରେ ସେ ପିଲାଟି କହିଲା, ଠାକୁର ତମକୁ କାହିଁ ଭାରି ହସ ମାରୁଛୁ? ଆଉ କହିଲା ମୁଁ ହସ, ଭାଇ ମଙ୍ଗୁ ମାଡ଼ି ବସି ଧରିଛି, ମଙ୍ଗୁ ମାଡ଼ି ବସି ଧରିଛି। ହଠାତ୍ ଗୋଟେ ନାଉରିଆ ପହଞ୍ଚି ଯାଇଛି, ଚଢ଼ିଲା ଡଙ୍ଗା ଉପରକୁ, ମାଇଲା କାତ, ଉଠେଇଲା କେଉଁଠିକି? ନୃତାଙ୍ଗ ଘାଟକୁ। ନୃତାଙ୍ଗ ଘାଟ ଆସି ଯେତେବେଳେ ପହଞ୍ଚିଲା, ଆମେ ଜୀବନ ବୁକେ ସବୁ ଓହ୍ଲେଇକି ସବୁ ପଳେଇ ଯାଉଛୁ ଦୂର ଦୂରା ଦୂରି, କେମିତି ଆମେ ବଞ୍ଚି ଯାଇଛୁ। ଆଉ ଆମେ ଯଦି ବନ୍ଧୁକୁ ଚାଲି ଆସିଛୁ, ଆମେ ସେଠି ଆମ ଭିତରେ କହିଲେ ସେ ପଇସା ନେଇନି। ଆମେ ସେଠି ପଇସା ଦେବାକୁ ନେଇଗଲା, ଡଙ୍ଗାବାଲା ନାହିଁ, ନାଉରି ନାହିଁ। ଆମେ ପଳେଇ ଆସିଲୁ। ଠାକୁର ହେଇଗଲା ଶବ୍ଦ। ଦିନକର ତାଙ୍କ ବାପା ମା ଭାରି ଦୁଃଖ କଲେ। କହିଲେ ବିଷ୍ଣୁ, ମୁଁ କହିଲି ଆଜ୍ଞା। ନା ରେ, ଆମ କେଶବଟା ବାହା ହେଉନି, ତାକୁ ମୋ ଗାଁ ବାଲାକୁ ଖରାପ କରିଦେଲେ ପିଲାଟାକୁ। ମୁଁ କହିଲି କ'ଣ ଖରାପ କଲେ? ନା ସେ ବାହା ହେବାକୁ କେହି ଜମା କେହି ତାକୁ କରେଇ ଦେଉଛନ୍ତି ବାହାଘର, କହୁଛନ୍ତି ଠାକୁର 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 କ'ଣ କହୁଛନ୍ତି, ତାକୁ ମୋ ପୁଅକୁ ନଷ୍ଟ କରିଦେଲେ। ସେଠୁ ଆମେ ପିଣ୍ଡାରେ ବସିକି କଥା ହେଉଛୁ। କହିଲେ ବିଷ୍ଣୁ ଗୋଟେ କାମ କରିବ, ସିଏ ତମରି କଥାଟା ସେ ମାନିବ, ତମ କଥା ସେ ମାନିବ ନିଶ୍ଚିତ ମାଗେ, ମୋର ସେ ଭରସା ଅଛି। ସେଠୁ ମୁଁ 4ଟା ବେଳକୁ ଗଲି। ମୁଁ କହିଲି ଆଉ ସେ ବାପା ମା' କ'ଣ କାନ୍ଦୁଛନ୍ତି, ତମେ ବାହା ହେଉନ କ'ଣ, ଆଉ ଗୋଟେ ମନ ଦୁଃଖ କରୁଛନ୍ତି। ସେ କହୁଛନ୍ତି ଆମେ ନାତି ଟିକେ ଦେଖିଥାନ୍ତୁ, ନାତୁଣୀ ଟିକେ ଦେଖିଥାନ୍ତୁ, ଆଉ ତମେ ବାହା ହେଉନ। ନା କିଏ ବୁଝୁଛି କି? ମାନେ ମୋ ଠାକୁର କେଶବ ସୁନ୍ଦର କେଡ଼େ ସୁନ୍ଦର ଭାବରେ ମୋତେ ବୁଝେଇ ଦେଉଛନ୍ତି, କିଏ ବୁଝୁଛି କି? ମୁଁ କହିଲି ନାଇଁ, ତମେ ହବ ଯଦି କୁହ, ତାହେଲେ ମୁଁ ମୁଣ୍ଡ ପୁରେଇବି। ନା ବୁଝୁନ, ବୁଝ। ତାପରେ ସେଇଠୁ ମୁଁ ଠାକୁର ମୋତେ ଏ କଥା କହିଲେ ବାହାଘର କଥା। ଆଚ୍ଛା, ମୋର ଗୋଟେ ମାଉ ଶାଶୁର ଝିଅ ଥିଲା, ଭାରି ସୁନ୍ଦର, ସେ ମେଟ୍ରିକ୍ ପାସ୍ କରିଥାଏ, ଦେଖିବାକୁ ଭାରି ସୁନ୍ଦର। ସେଇଠୁ ଅପା କହିଲେ ଆମେ ସେଇ ପିଲାଟି କରିଦେଲେ ଠାକୁରଙ୍କୁ ଭଲ ସାଜିବ। ସେଇଠୁ ଆମେ ଗଲୁ, ବୁଝିଲୁ, ଯାଇ ସେଠି ଦେଖିଲୁ, ବାପାଙ୍କ ମନକୁ ଗଲା, ସବୁ କିଛି ହେଲା। ଆମେ ତାହେଲେ ଆମେ ଯାଉ, ଆମେ ଆସିବୁ। ବାପା ତ ନାକ ନଦେଲା ହବନି, ପୁଅ ମାନେ ନିଜ ଘରେ ଥାଏ ତନ୍ତ, ଲୁଗା କିଣିବାକୁ ଯାଉରେ ଭୂତ। ସେଇଠୁ ଯାଇ ରାଶି ପକେଇଲୁ, ରାଶି ପଇଲାନି। 4-5 ଜାଗା ଗଲୁ, ରାଶି ପଡ଼ିଲାନି। ମୁଁ କହିଲି ନାଇଁ ରାଶି ପଡ଼ୁନି, ଆଉ ମୁଁ ରାଶି ପଡ଼ୁନି, ଆଉ ମୁଁ ଆଉ କ'ଣ କରିବି? ଆଉ ମୁଁ କ'ଣ ମନା କରିଛି ବାହା ହେବାକୁ? ମୁଁ କ'ଣ ମନା କରିଛି ବାହା ହେବାକୁ? ମୋତେ କହୁନ, ମୋ ଦୋଷ କାହିଁ ତୁମେ ସଦାବେଳେ ଦେଉଛ? ଇଏ ଆଜ୍ଞା ଗଲେ ଗୋଟିଏ କଥା, ନୀଳା ତ ବହୁତ କଥା ଅଛି। ଯଦି କେଶବ ଠାକୁର ପରମର ଭଗବାନ, ଯଦି ମର୍ଯ୍ୟାଦା ପୁରୁଷ, ଯଦି।
ଯଦି ଆମେ ଧାରାଣି କରିପାରୁଛେ, ପୁଣି କ'ଣ ଅନ୍ୟ ବାବାକୁ ଯାଇ ଧରିଲାଣି? ଭଲ, ତାଙ୍କ ଧର୍ମ କ'ଣ ଜାଣିଛ ନା? ମୂଳ ଛାଡ଼ି ଯଦି ଡାଳକୁ ଧରିବୁ, ଲକ୍ଷ୍ୟ ସ୍ଥଳ ଯିବ ହଜେ। ଚେର କଟିଗଲେ କଚଡ଼ା ଖାଇବୁ, ମୂଳ ନ ପାଇବୁ ଖୋଜି। ଆଜ୍ଞା, ମୁଁ କୌଣସି ବାବାମାନଙ୍କୁ ସମାଲୋଚନା କରୁନି, କ୍ଷମା କରିଦେବେ। ଏଇଟା ସୁନ୍ଦର ଭାବରେ ଲେଖିଲେ ଗୋଟିଏ କଥା। ଆମର ଜଣେ ଗୁରୁ ଭାଇ MA first class MA ପାଠ ପଢ଼ିଥାଏ। ସେତେବେଳେ ମାଆରେ ଗୋଟିଏ ପୁଅ। ତାପରେ କହିଲା, ମୁଁ ସନ୍ନ୍ୟାସୀ ହେବି। ନାରେ, ତୁ ପାଠ ପଢ଼ିଛୁ, ମାଆରେ ଗୋଟିଏ ପୁଅ, ତୁ ସନ୍ନ୍ୟାସୀ ହେବା କାହିଁ ଯିବା ଉଚିତ? ସେ ଚିନ୍ତା ତୁ କାହିଁ କରୁଛୁ? ଗଲା, କଳାହାଣ୍ଡିରୁ ଆସିଥିଲେ ଭାଇ ଭଉଣୀ ଦୁଇ ଜଣ। ସେ କହିବା କଥା ମୁଁ କହିପାରୁନି, ସିଆଡ଼କୁ ଏତେ ସମୟ ଘଟିବନି, ଖୁବ୍ ସମୟ କମ୍ ଦେଇଛନ୍ତି। ସେ ବାବାକୁ ଆମେ ସେବା ଦେଉଥାଉ। ସେବା ସେ ବାବା କ'ଣ ପାଇଁ ବାବା ଯିଏ ଥିଲେ 12 ବର୍ଷ ମୌନ, 12 ବର୍ଷ ଜରିଆ ନଈରେ ମାସ ମାସ ଧରି ପାଣିରେ ବସିଥାନ୍ତି। ଆଖି ଦେଖିଛି, ଶୁଣିବା କଥା ନୁହେଁ। ଆମ ଗାଁରେ ଭାଲୁକୁନି ଠାକୁର ତିଆରି କରୁଥିଲେ ଫି ବର୍ଷ ଆସିକିରି। ତାଙ୍କ ବଡ଼ ଭଉଣୀ ଉମା ଯିଏ, ତାକୁ କାଖେଇକି ନେଇଥିଲେ ମୋ କେଶବ ସୁନ୍ଦରକୁ। ସେ କାନା କ'ଣ ଦେଖିଲେ, ଆସିଲା ପଇତା ପଇତା ଛିଣ୍ଡେଇକିରି ବସିଲା, ଅନଶନରେ ବସିଲା, ଜାତି ହରେଇଲା। ଯୋଉଠି ନାହିଁ ସେଠି ସଂସାରରେ ବସିବ, ବର୍ଷା ହେଉଥିବ, ଖରା ହେଉଥିବ, ମଶା ମାଛି ଡାଁସ ଯେତେ ଲାଗୁଥିବେ, ଜରିଆ ନଈରେ ପାଣିରେ ବସିଥିବେ, ମାସ ମାସ ଧରି ବସିଥିବେ। ସିଏ ତାଙ୍କର ଯେତେବେଳେ 12 ବର୍ଷ ମୌନ ବତାଇଛନ୍ତି, ଫେରିଛନ୍ତି ଆଶ୍ରମ। ଠାକୁର କହିଛନ୍ତି ତାଙ୍କୁ ସେବା ଯତ୍ନ ଯେମିତି କୌଣସି ତ୍ରୁଟି ନ କର, ନହେଲେ ଅଭିଶପ୍ତ କରିଦେବ। ଆମେ ତାଙ୍କୁ ସବୁ ଆମର ଯାହା ସବୁ ଦେବାର କଥା ଦେଉଥାଉ, ଆମେ ସେବା କରୁଥାଉ। ଭାଇ ଭଉଣୀ ଦୁଇ ଜଣ ଆସିଥାନ୍ତି, ତାଙ୍କର ଭଲ ଝିଅ ଦୁଇ ଜଣ ସୁନ୍ଦରୀ ଆସିଥିଲେ। ତାଙ୍କ ଆଡ୍ରେସ୍ ଇଏ ପିଲା ରଖିଛି, ତାଙ୍କ ଆଡ୍ରେସ୍ ରଖିଛି। ତାପରେ କିଛି ଦିନ ପୁଣି ଗଲା, ଠାକୁର ମୁଁ ସନ୍ନ୍ୟାସୀ ହେବି। ଦିନକର ରାଗିକିରି ଠାକୁରଙ୍କୁ କହିଲା, ତମେ ଦେଖ ମୁଁ କେମିତି ସନ୍ନ୍ୟାସୀ ହେଉଛି କି ନ ହେଉଛି। ନା, ଯଦି ତମେ ସନ୍ନ୍ୟାସୀ ତମର ହେଇଯିବ, ତାହେଲେ ମୋତେ ପଚାରିବା ଦରକାର କ'ଣ ଅଛି? 3 ମାସ ପରେ ଆସିକି ଆଶ୍ରମରେ, ଚାଳ ଘର ସେତେବେଳେ ଥିଲା, 3 ମାସ ପରେ ଆସିଲା ବେଳକୁ ତାର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଦାଢ଼ି ଅଖା ପିନ୍ଧିଛି, ଅଖା ଘୋରେଇକି ବଇଛି। ମୁଁ କହି ଗୁରୁସ୍ୱାମୀ, ମୋତେ ସେ ଅନେଇଲାନି। ବୋଲେ ବାବା ହେଇଲାଣି ଯେତେ, ଆଉ କାହିଁ ସେ ଅନେଇବେ? 3 ଦିନ ଅପେକ୍ଷା କଲା, କୌଣସି ପ୍ରକାର ଠାକୁର ହିଁ ଦର୍ଶନ ଦେଲେ ନାହିଁ, କୌଣସି ପ୍ରକାର ଦେଲେ ନାହିଁ। ମୁଁ କହିଲି ଠାକୁର ତାକୁ ଦର୍ଶନ ଦେଉନା, ତ ସେ ସନ୍ନ୍ୟାସୀ, ଆଉ କ'ଣ ଦର୍ଶନ ଦେବି? ଠାକୁରଟା ସୁନ୍ଦର ଭାବରେ ବାଣୀ ଲେଖିଲେ, ଭଲ ମନ୍ଦ ଦେଖି କହିଦେଲେ ପଦେ, କରୁଅଛୁ ଅଭିମାନ, କହିବାକୁ ଯେବି ପାଖରେ ନଥିବି, ଅନୁଭବିବୁ ରେ ଶୂନ୍ୟ। ଗଲା କଳାହାଣ୍ଡି, ପହଞ୍ଚିଲା ସେଠି ଯାଇକିରି ରହିଲା କିଛି ଦିନ। କିଛି ଦିନ ରହିଲା ସିଏ। ରହିଲା ପରେ କ'ଣ କଲା? ତା ଝିଅ ସହିତ ମିଶିଲା, ଜାଣିଦେଲା ସେ ଝିଅର କ'ଣ ପିଲା ହବ। ମାନେ ଗୁରୁର କୃପା ନହେଲେ କିଛି କରିପାରିବ ନାହିଁ, ବିନା ଗୁରୁରେ କିଛି କରିପାରିବନି। ଗଲା ସେଠି ଫସି, ଘରେ ଆସିକି ଦେଲା ରସି, ଚାଲିଗଲା। ଗୁରୁ ବାକ୍ୟ ଅଟଇ ପଥରରେ ଗାର। ଗୁରୁ ବାକ୍ୟକୁ ଯିଏ ଅବଜ୍ଞାନ କରିବ, ତାର ଶେଷ ପରିଣାମ ହେଉଛି ଏଇଆ। ଗୋଟିଏ ଭଉଣୀ ଏବେ ବି ଆଶ୍ରମରେ ଅଛି, ପଚାରିବେ ଯାଇକିରି। ତାର 3ଟି ପିଲା, 2ଟି ପିଲା, ପୁଅ ଗୋଟିଏ ଝିଅ। ମାନେ ତା ସ୍ୱାମୀ ଚାଲି ଯାଇଛି, ପୁଅ 2 ଜଣଙ୍କୁ ଦୋକାନରେ ରଖେଇ ଦେଇଛି। ମାମୁଁ ଝିଅଟିକୁ ନେଇଗଲା ନା, ମାମୁଁ ଅନ୍ୟ ଜଣ ସହିତ ମିଶିଛି। ଇଏ ଆସ୍ତେ ଆସ୍ତେ ବଡ଼ ହେଇକା ଚାଲିଛି, ଦେଖିଦେଲା। ଯେତେବେଳେ ଦେଖିଦେଇଛି, କହିଲା ଏ ଝିଅ କହିଦେବ। ସେ ଝିଅକୁ କ'ଣ କଲେ? ସେ 2 ଜଣ ଯାକ ମାରିକିରି ଗୋଟେ ଅଖା ଦିହରେ ପୂରେଇ ଗୋଟେ ବଣ ଦିହରେ ଖତ ଗଦାରେ ପକେଇ ଦେଇଛନ୍ତି। ଗୋଟେ ଅଟୋବାଲା ସେବାଟେ ଯାଉଥିଲା, ତାକୁ ପରିସ୍ରା ଲାଗିଲା, ସେ ପରିସ୍ରା ତାରି ଉପରେ କଲା। ଯେତେବେଳେ ପରିସ୍ରା କରିଛି, ସେ ପିଲାଟା ଯେତେବେଳେ ପାଣି ପାଇଛି, ଟିକେ ସାଲୁ ସାଲୁ ହେଇଛି। ପିଲା କିନ୍ତୁ ମରିନି। ଇଏ ଭାବିଲେ ମରିଯାଇଛି, ଫୋପାଡ଼ି ଦେଲେ। ପରିସ୍ରା ତା ସେଇ ଅଖା ଉପରେ ସେ କରିଛି।
ସେ ପିଲା ସେଇଠୁ ସାଲୁ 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 ହେଲା। କହିଲା, ଆରେ ଏଇ ଅଖାଟା ଭିତରେ କ'ଣ ସାଲୁ ସାଲୁ ହେଉଛି? ସେ ଅଖା ଫିଟିଲା, ଗୋଟେ ଝିଅ ତା କହିଛି। ସାଙ୍ଗେ ସାଙ୍ଗେ ତା ଅଟୋ ନେଇ ପଳେଇଲା କଟକ, ତାକୁ 4 ମାସ ଭଲ କଲା। ଯଦି କରିଛି, ଆଚ୍ଛା, ସେ ପୁଅ ତାଙ୍କର ସେଠି ଇଏ ହେଇ ତା ନିଜେ ସେ ପାଠଶାଠ ପଢ଼ୁଛନ୍ତି। ବୁଢ଼ୀ ଆସିକି, ମା ଯିଏ ଆସି ଆଶ୍ରମରେ ଅଛି, ସବୁଦିନ ଯାଇ ଠାକୁର କତିରେ କାନ୍ଦେ। କ'ଣ ବୁଢ଼ୀ ଆସି ଏଠି କାନ୍ଦୁଛି କ'ଣ ପାଇଁ? 15 ବର୍ଷ ହେଇଯାଇଛି ସେତେବେଳକୁ। ଘରକୁ ଚିଠି କଲା ମା କତିକି ଯେ ତୋ ଝିଅ କୁଆଡ଼େ ପଳେଇ ଯାଇଛି, ଆମେ ଖୋଜିକି ପାଉନା। ବୁଢ଼ୀ ସେଇଠୁ କ'ଣ କରିଛି ଯେ ଠାକୁର କତିରେ ଯାଇ କାନ୍ଦୁଛି, ଠାକୁର ମୋ ଝିଅ କ'ଣ ନାହିଁ? ଠାକୁର କହୁଛନ୍ତି ଭଲରେ ତୋ ଝିଅ ଅଛି, ଭଲରେ ଅଛି, ବ୍ୟସ୍ତ ହନି। ଦିନକର ମୁଁ ସକାଳୁ କାହିଁ ଚାଲି ଯାଇଥାଏ, ଗଲାବେଳେ ବୁଢ଼ୀକି ଏ ବୁଢ଼ୀ ଏ କଥା କହୁଥାଏ, ଠାକୁର ମୋ ଝିଅ କ'ଣ ଆଉ ନାହିଁ? ଦେଖନ୍ତୁ, 15 ବର୍ଷ ହେଲାଣି ସେ ଅପେକ୍ଷା ଅଛି ଠାକୁରଙ୍କ କତିରେ। ତ ଝିଅ ଭଲରେ ଅଛି, ମୁଁ କହୁଛି ଭଲରେ ଅଛି ନା, କାହିଁ ଚିଠି ଖଣ୍ଡେ ସେ ଦିଅନ୍ତାନି? ସେଠୁ ବୁଢ଼ୀ ପଳେଇ ଆସିଛି। ମୁଁ ସେଠି ବସିଥିଲି। ମୁଁ କହିଲି, ଠାକୁର ତମେ ଏଟା ଗାଲୁଆ ମାରିଲା କାହିଁ କହୁଛ ସବୁ ଲୋକଙ୍କୁ, କାହିଁକି ଗାଲୁଆ ମାରିଲା କହୁଛ? କହିଲା, ମୁଁ ଗାଲ କହୁଛି, ମୁଁ ଗାଲ କହୁଛି। ମୁଁ କହିଲି, ତମେ ଗାଲୁଆ କହୁଛ, 15 ବର୍ଷ ହେଲା ଚିଠି ଆସୁନି, ତମେ ଗାଲୁଆ କହୁନ, ସତ କଥା କହୁଛି। 20 ବର୍ଷ ହେଇଯାଇଛି। ତାଙ୍କରି ଗାଁରୁ ଜଣେ ଯାଇ ସେଇଠି ଚାକିରି କରିଛି। ଇଏ ଗୋଟେ ରୁମ୍ ବଖରା ନେଇଛି, ସିଏ ଗୋଟେ ସେପଟେ ନେଇଛି। ସେ ହିନ୍ଦୀ କହୁଛି, ହିନ୍ଦୀ, ସେ ଝିଅ ହିନ୍ଦୀ କହୁ କହୁ ଓଡ଼ିଆ ପାଟିରେ ପଶିଗଲା। କହିଲା, ଆରେ ଆଉ ମୋର କ'ଣ ଓଡ଼ିଆ ବାହାରୁଛି? ସେଠି ସେ ଝିଅ ପଚାରିଥିଲା, ମା ତୁ ତ ହିନ୍ଦୀ କହୁଛୁ, ଓଡ଼ିଆ କ'ଣ କହୁଛୁ? ନା, ଆମ ଘର ବା ହେଉଛି କଟକ ଜିଲ୍ଲା, ଆଉ ବା ଏମିତି, ଆଉ ମୋ ମାମୁଁ ମୋତେ ଆଣିଥିଲା, ମୋ ମାମୁଁ ଆଣିକିରି ଏମିତି ଏମିତି କଥା ନେଇକିରି ମୋତେ ମାରିକି ଫୋପାଡ଼ି ଦେଇଥିଲା। ଏ ବର୍ତ୍ତମାନ ଏଇ ଯେଉଁ ଆମର ବାପା ଯିଏ ମୋତେ ପାଇ ତାକୁ ମୋତେ 4 ମାସ ମେଡ଼ିକାଲ ଭଲ କରି ତାଙ୍କ ପୁଅକୁ ବିବାହ କରିଥିଲି, ପୁଅର ପିଲା ଦୁଇଟି। ପଶିଗଲା ମୁଣ୍ଡରେ, ମାଇଲା ଫୋନ। ସେତେବେଳେ ଫୋନ ଆସିଗଲାଣି। ମାଇଲା ଫୋନ ତା ଭାଇ କତି, ତା ମା କତି ମାଇଲା ଫୋନ, ତୋ ଝିଅ ଅଛି ନା? କେମିତି ଆମେ ଜାଣିବୁ? ଫୋନ କଲା, କଥା ହୁଅ। ମା ଝିଅଙ୍କର କଥା ହେଲେ, ଭାଇମାନଙ୍କ ସାଙ୍ଗରେ ମିଶିଲା, ସବୁ ଷ୍ଟୋରି କହିଲା। କହିଲା ପରେ କହିଲା, ମୁଁ ଯାଇ ରଜରେ ପହଞ୍ଚିଯିବି, ମୁଁ ବାଟ ପାଇବିନି ସିଆଡ଼କୁ, କଟକ ଷ୍ଟେସନ ଯାକେ ଭାଇ ଟିକେ ଆସିଯିବ। କେତେ ସୁନ୍ଦର ଭାବରେ ଗୋଟେ କେମିତି ମୋ ପ୍ରଭୁ କେମିତି କହିଛନ୍ତି, କାହିଁକିନା ଆମେ ଦେହଭାଷା ଭାବ ନେଇଛେ। 20 ବର୍ଷ ହେଇଯାଇଛି, ପହିଲୁ ରଜ, ଭାଇମାନେ ଯାଇକି ତାକୁ ଆଣିକି ଆମର ଗେଟ୍ କତିରେ, ଫାଷ୍ଟ ଗେଟ୍ କତିରେ ପହଞ୍ଚି ଯାଇଛନ୍ତି। ମା ଦେଖିକି ବେହୋସ ହେଇଯାଇଛି। ମୁଁ ଯାଇଥିଲି ସିଆଡ଼େ ବଜାର ଆଡ଼େ, ଆସିକି ଦେଖିଲା ଶହ ଶହ ଲୋକ ଗଦା ହେଇଛନ୍ତି, ମୁଁ ଏକା ରହିନି। ଭକତ ମୋହର ରକତ ହେଲେ ତାର ଭକ୍ତି ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ମାନେ ଭକ୍ତ ପାଇଁ ଭଗବାନ କେତେ ବିଚଳିତ। ପହଞ୍ଚି ଯାଇଛନ୍ତି ଆସିକି ମୋ ପ୍ରଭୁଙ୍କ କତିରେ, ହରିବୋଲ ହୁଳହୁଳି ଦେଉଥାଏ ସେ ଝିଅ। ମା ଝିଅ ଦେଖା ହେଇ ରହି ଆଶ୍ରମରେ ରହିଲେ। ତାପରେ ଗାଁକୁ ଗଲେ, ମାଆକୁ ନେଇ ଯାଇକି ବିଦା ହେଇକି ରହିଲେ। ଇଏ ଭଗବାନଙ୍କର ଭକ୍ତର ପରୀକ୍ଷା, କିନ୍ତୁ ବହୁତ ଦୁଃଖ ଦେବେ, କିନ୍ତୁ ଦୁଃଖର ତାର ଅନ୍ୟ କାରଣଟା ହେଉଛି ସୁଖ, ସୁଖମୟ। ମୁଁ ଆଜି କ'ଣ କରୁଛେ, କୁଆଡ଼େ ଯାଉଛେ, କ'ଣ କରୁଛେ, ତେଣୁକରି ମୋ ଚରମନାଥ ସବୁ ପ୍ରକାର ବୁଝେଇ ଦେଇଯାଇଛନ୍ତି। ଆଉ ବିଶେଷ କିଛି କହିବାକୁ ନାହିଁ, ଏତିକିରେ ମୁଁ କଥାବସ୍ତୁ ବିଶ୍ରାମ। ବହୁତ କଥା ଅଛି, ସମୟ ହେଲେ ସବୁ କଥା ମୁଁ କହେ।